ଆଉ ଦୁଃଖ ସହିତ କହିବାକୁ ପଡ଼ୁଛି, ଆପଣଙ୍କର ପ୍ରିୟ ବିଧାୟକ, ଯାହାଙ୍କ ପାଇଁ ଆପଣ ମିଶିବା ପାଇଁ ଚାହୁଁଥିଲେ, ଭେଟିବା ପାଇଁ ଚାହୁଁଥିଲେ, କିନ୍ତୁ ଭୁବନେଶ୍ୱରରୁ ଖବର ଆସିଲା, ସେ ଆଜି ସକାଳ 5ଟାରେ କନ୍ଧମାଳ ପଳେଇଲେ। କନ୍ଧମାଳରେ ଆମର ଓଡ଼ିଶାର ଯିଏ ପ୍ରଭାରୀ ଚେଲା କୁମାରଜୀ ଆସିଛନ୍ତି, ଆଉ ତାଙ୍କୁ ସେ ବାଧ୍ୟ କଲେ। ତାଙ୍କର ଯିବାର ଇଚ୍ଛା ନଥିଲା। ସେ କହୁଥିଲେ, ଆଜ୍ଞା, ମୁଁ 10 ଦିନ ଆଗରୁ ପ୍ରୋଗ୍ରାମଟା ଆରେଞ୍ଜ କରିଛି, ମୁଁ ନ ରହିଲେ ଭଲ ହେବନି। କିନ୍ତୁ ପାର୍ଟି ଆଡ଼ୁ ପ୍ରେସର ହେଇଥିଲା, ପାର୍ଟି ଜଣେ ଶୃଙ୍ଖଳିତ କର୍ମୀ, ସେଥିଲାଗି ସିଏ କନ୍ଧମାଳ ପଳେଇଛନ୍ତି। ଆଉ ଆଜିର ଏଇ କାର୍ଯ୍ୟକ୍ରମଟାକୁ ସମସ୍ତଙ୍କ ସହଯୋଗରେ କେମିତି ଆମେ ଭଲରେ କରିପାରିବା। ଆଉ ଯେଉଁ ବକ୍ତାମାନେ ଆସିଛନ୍ତି ଆମର ଭୁବନେଶ୍ୱରରୁ, ପିସିସି ଅଫିସ ଆଡ଼ୁ ବ୍ୟୁରୋରେ ଅଛନ୍ତି, ଆମର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ତେଣୁ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ମୋର ଉପସ୍ଥିତ ଥିବା ଅତିଥି ପରିଚୟ ଦେବା ପାଇଁ ଚାହୁଁଛି।
ଭାରତବର୍ଷ ସ୍ୱାଧୀନତା ହେବା ପରେ ପରେ ଅନେକ ବର୍ଷ ଓଡ଼ିଶାରେ କଂଗ୍ରେସ ଶାସନ କରି ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସହ ଆଧୁନିକ ଓଡ଼ିଶା ଗଠନ କରିବାର ମୁଖ୍ୟ ଭୂମିକା ତୁଲାଇଥିବା ନଜିର ଅଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରଠାରେ ପ୍ରଥମ ଥର ଲାଗି ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକ୍କାଙ୍କ ପ୍ରଚେଷ୍ଟାରେ କଂଗ୍ରେସ କମିଟି ପକ୍ଷରୁ ରାଜଗାଙ୍ଗପୁର କମ୍ୟୁନିଟି ସେଣ୍ଟରଠାରେ ପ୍ରଦେଶ କଂଗ୍ରେସର ମହିଳା ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜଗାଙ୍ଗପୁର ପୌରପାଳିକାର ସମସ୍ତ ୱାର୍ଡ଼, ବ୍ଲକରୁ ହଜାର ହଜାର ମହିଳା, ଯୁବତୀ ଉକ୍ତ ସମାବେଶରେ ସାମିଲ ହୋଇ ମହିଳାଙ୍କ ଅଧିକାର, ସୁରକ୍ଷା, ନ୍ୟାୟ ତଥା ଆଧୁନିକ ଦେଶ ଗଠନରେ କଂଗ୍ରେସ ମହିଳାଙ୍କ ଭୂମିକା ସମ୍ବନ୍ଧରେ ସମସ୍ତ ମହିଳା ନିଜ ନିଜର ମତ ଉପସ୍ଥାପନ କରିଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ସମସ୍ତ ଅତିଥିଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାରମ୍ପରିକ ନାଚ ଗୀତ ଜରିଆରେ ପାଛୋଟି ଆଣି ରାଜଗାଙ୍ଗପୁର ମ୍ୟୁନିସିପାଲିଟି କମ୍ୟୁନିଟି ହଲ୍ଠାରେ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଧାୟକଙ୍କ କାର୍ଯ୍ୟ ବ୍ୟସ୍ତତା କାରଣରୁ ଜିଲ୍ଲା ବାହାରେ ଥିବାରୁ କର୍ମୀଙ୍କ ମହଲରେ ନିରାଶ ଖେଳିଯାଇଥିଲା। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ବ୍ଲକ ପ୍ରତିନିଧି ଅରୁଣ ସାମଲ ପରିଚାଳନା କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବଣେଇ ବିଧାୟକ ଶ୍ରୀ ଜନାର୍ଦ୍ଦନ ଦେହୁରୀ, ସର୍ବଭାରତୀୟ ମହିଳା କଂଗ୍ରେସ ସମ୍ପାଦିକା ସସ୍ମିତା ବେହେରା, ଏଆଇସିସି ସଦସ୍ୟ ମଧୁସ୍ମିତା ପଣ୍ଡା, ପିସିସି ସାଧାରଣ ସମ୍ପାଦିକା ଅମିତା ବିଶ୍ୱାଳ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ସରୋଜିନୀ ବାଙ୍କ୍ରାଙ୍କ ସହ ବହୁ ରାଜ୍ୟ କଂଗ୍ରେସ ପଦାଧିକାରୀ, ମହିଳା କଂଗ୍ରେସ ସଦସ୍ୟ, ବରିଷ୍ଠ କଂଗ୍ରେସ ନେତା, ମହିଳା କଂଗ୍ରେସ ରାଜଗାଙ୍ଗପୁର ସେବାଦଳ, ଯୁବ ଛାତ୍ର କଂଗ୍ରେସ ସଦସ୍ୟଙ୍କ ଉପସ୍ଥିତିରେ ତଥା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାନେ ମହିଳାମାନେ ଯୋଉ ମୁଣ୍ଡରେ ଗୋଟେ ଫୁଲ ଲଗାଉଛନ୍ତି, ସେଟା ମଧ୍ୟ ଆମର ଏମଏଲଏଙ୍କ ଚିନ୍ତା। ପିଲାମାନଙ୍କୁ ମୁଖ୍ୟ ଅତିଥି, ଆମର ଅତିଥିମାନେ ଯୋଉ ଅଛନ୍ତି, ତାଙ୍କ ହାତରୁ ସେମାନେ।
ମୋ ନାଁ ହେଲା ଜନାର୍ଦ୍ଦନ ଦେହୁରୀ, ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ବଣାଇର ପୂର୍ବତନ ବିଧାୟକ। ଆଜି ଯେଉଁ ମହିଳା ସମାବେଶ ହେଇଛି, ଆପଣମାନେ ବି ତ ଗତକାଲି ଥିଲେ, ଏ ବିଷୟରେ ଆଲୋଚନା କରାହେଉଥିଲା। ଏଥିରେ ଅବଦାନ ହେଉଛି ଆମର ରାଜଗାଙ୍ଗପୁର ବିଧାୟକ ସି.ଏସ୍. ରାଜନ ଏକ୍କାଙ୍କର ତତ୍ତ୍ୱାବଧାନରେ ମହିଳାମାନଙ୍କୁ ଏକଜୁଟ କରି ମହିଳା ସମାବେଶ କରାହେଇଛି। କେମିତି ହଜାର ହଜାର ମହିଳା ଉପସ୍ଥିତ ଅଛନ୍ତି।
ରାଜଗାଙ୍ଗପୁର ପ୍ରିୟ ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକ୍କା ମହୋଦୟ, ଯିଏକି ଏ ପ୍ରୋଗ୍ରାମ ଆୟୋଜନ କରିବା ପାଇଁ ଗୋଟେ ଚିନ୍ତା କଲେ। ଆଉ ଏଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରଥମ ମହିଳା ସମାବେଶ। ମୁଁ ଧନ୍ୟବାଦ ଦେବି ବିଧାୟକ ମହୋଦୟ, ଏଭଳି ଏକ ଚିନ୍ତା କଲେ, ଯେଉଁଟାକି ମହିଳା ସମାବେଶ କରିବା ପାଇଁ ଚିନ୍ତା କଲେ। ଆପଣ ଦେଖୁଥିବେ, ଆମେ 150ରୁ 200 ଲୋକ ନେଇକି, 150ରୁ 200 ମହିଳାଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ କରିବାକୁ ଆୟୋଜନ କରିଥିଲୁ। କିନ୍ତୁ ବିଧାୟକଙ୍କ ଲୋକପ୍ରିୟତା ଦେଖି ଆଜି ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ, ହଜାର ହଜାର ମହିଳା ସ୍ୱଇଚ୍ଛାରେ ସେମାନେ ଆସି ଆଜି ମିଟିଂରେ ଉପସ୍ଥିତ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।